ନମସ୍କାର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ କିଛି ଘଣ୍ଟା ତଳେ ଯେଉଁମାନେ ମୋ ଏଗେନଷ୍ଟରେ ବହୁତ ଖରାପ ମନ୍ତବ୍ୟ ବି ଦେଇଛନ୍ତି। ମୁଁ ଅନଫର୍ଚୁନେଟଲି ଟିକେ ବିଦେଶରେ ଟ୍ରାଭେଲ୍ କରୁଛି, ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରୁଛି, ତେଣୁ ମୋତେ ବାଧ୍ୟ ହୋଇ ଆପଣଙ୍କ ପାଖରେ ଏଇ ମାଧ୍ୟମରେ ପହଞ୍ଚିବାକୁ ପଡ଼ିଲା। ମୁଁ ଶୁଣିଲି 6-7 ଜଣ ଲୋକ ଆମର ଷ୍ଟୁଡ଼ିଓକୁ ଯାଇ କିଛି ନ୍ୟୁଜ୍ ହାଉସ୍କୁ ନେଇ ଗୋଟେ ମୋ ଏଗେନଷ୍ଟରେ ମନ୍ତବ୍ୟ ଦେଇଛନ୍ତି ଯେ ମୁଁ 48 ଘଣ୍ଟା ହେଲାଣି ପେମେଣ୍ଟ କରିନାହିଁ ଅର ମାସେ ହେଲାଣି ପେମେଣ୍ଟ କରିନି। ଦୁଃଖର ବିଷୟ ହେଉଛି ଯେ ଆମର ICICI ବ୍ୟାଙ୍କରେ ଗୋଟେ ଟେକ୍ନିକାଲ ହିଚ୍ ହେଇକିରି ଆକାଉଣ୍ଟ ଗୁଡ଼ା ଫ୍ରିଜିଂ ହେଇଥିଲା, ଯେଉଁଟା ଆଜି 11:30 ବେଳେ କ୍ଲିୟର ହେଲା। ମୁଁ ଷ୍ଟାର ଚ୍ୟାନେଲ୍ ସାଙ୍ଗରେ କାମ କରୁଛି। ଷ୍ଟାର ଚ୍ୟାନେଲ୍ଠୁ ମୋର ମୋର୍ ଦାନ୍ 1.5 କ୍ରୋର୍ସ ପାଇବାର ଅଛି ଆଣ୍ଡ ମୋତେ ହାର୍ଡ଼ଲି 26-27 ଲକ୍ଷ ଟଙ୍କା ଦେବାର ଅଛି। ମୋର ସମସ୍ତଙ୍କର ନ୍ୟାଯ୍ୟ ପ୍ରାପ୍ୟ ନ ଦେବାର କୌଣସି ମତଲବ ନାହିଁ। ମୁଁ ଦୀର୍ଘ 12 ବର୍ଷ ଧରି ସିରିଏଲ୍ ଜଗତରେ ଅଛି, ସବୁବେଳେ ଟପ୍ରେ ଅଛି। ଏବେ ମଧ୍ୟ ମୋ ସିରିଏଲ୍ ଓଡ଼ିଶାର ନମ୍ବର 1 ସିରିଏଲ୍ ହେଇ ଚାଲିଛି। ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ବିଭିନ୍ନ ପ୍ରକାର ଅସୁବିଧା ସତ୍ତ୍ୱେ ବି ଆଗକୁ କାମ କରୁଛି, କରିବି ଏବଂ କରୁଥିବି।